ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ସେହି ମୋ ପ୍ରିୟ ଜନ୍ମଭୂମିର ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଅଭ୍ୟାସ ନମ୍ବର 3 ଓ 4। ଅଭ୍ୟାସ 3 ବା ପ୍ରଶ୍ନ ନମ୍ବର 3। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଆଉ ଥରେ ପଢ଼ିବା। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି, ତାକୁ ନେଇ ଚିତ୍ରଟିଏ ଆଙ୍କ। ଆମେ ବର୍ତ୍ତମାନ ଯାହା ଗହନ ବନ, ବନ ଥିବ ଏବଂ ବିହଙ୍ଗ ଉଡ଼ୁଥିବ ଏବଂ ଆମେ ସୁନ୍ଦର ଚିତ୍ରଟି ଅଙ୍କନ କରିବା। ପିଲାମାନେ, ଏ ଚିତ୍ରଟିକୁ ଦେଖି ତୁମେ ନିଜ ନିଜ ଖାତାରେ ଅଭ୍ୟାସ କରିବ। ବଢ଼ିଆ ଚିତ୍ରଟି ହେଇଛି। ଏଇଭଳି ଚିତ୍ର ଅଙ୍କନ କରି ରଙ୍ଗ ଦେଇ, ତୁଳି ଦେଇ ରଙ୍ଗ ଦେବ ଏବଂ ତାକୁ ଖାତାରେ ଆଙ୍କିବ। ପ୍ରଶ୍ନ ନମ୍ବର 4। ଆଉ ଗୋଟେ ପ୍ରଶ୍ନ। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଆଉ ଥରେ କହୁଛି, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହିତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି, ତିନୋଟି ବାକ୍ୟରେ ଲେଖିବା। ପ୍ରଶ୍ନଟିକୁ ଆଉ ଥରେ ପଢ଼ୁଛି। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହିତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି, ତିନୋଟି ବାକ୍ୟରେ ଲେଖ। ଉତ୍ତର: ଏହି ପଦ୍ୟରେ ଯିଏ ଏବଂ ସେହିତ ଏହା ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ସବୁଠାରୁ ଅତି ପ୍ରିୟ। ମା ଯେପରି ପିଲାକୁ ଲାଳନ ପାଳନ କରେ, ଜନ୍ମଭୂମି ଠିକ୍ ସେହିପରି ଆମକୁ ଲାଳନ ପାଳନ କରି ମଣିଷ କରୁଛି। ସେଇ ଆମର ସବୁ ଅଳି ଅର୍ଦ୍ଦଳିକୁ ସହୁଛି। ଉତ୍ତରକୁ ଆଉ ଥରେ କହୁଛି। ଏହି ପଦ୍ୟରେ ଯିଏ ଏବଂ ସହିତ ଏହା ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ସବୁଠାରୁ ଅତି ପ୍ରିୟ। ମା ଯେପରି ପିଲାକୁ ଲାଳନ ପାଳନ କରେ, ଜନ୍ମଭୂମି ଠିକ୍ ସେହିପରି ଆମକୁ ଲାଳନ ପାଳନ କରି ମଣିଷ କରୁଛି। ସେ ଆମର ସବୁ ଅଳି ଅର୍ଦ୍ଦଳିକି ସହୁଛି। ଧନ୍ୟବାଦ।